ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ସୁନ୍ଦରଗଡ଼ ଜିଲ୍ଲା ଲାଗି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ପାନୀୟ ଜଳ ଲାଗି 1611 କୋଟି, କ୍ରୀଡ଼ାର ବିକାଶ ଲାଗି 120 କୋଟିର ପ୍ୟାକେଜ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହକି ଷ୍ଟାଡିୟମ। କୋଟିଆ ପ୍ରସଙ୍ଗରେ ଲଢ଼େଇ ଲାଗି ବଡ଼ ପ୍ରସ୍ତୁତି। ସମସ୍ତ କାଗଜପତ୍ର ପ୍ରସ୍ତୁତି ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶୁଣାଣି ପୂର୍ବରୁ ହେବ ଭିଡିଓ କନଫରେନ୍ସିଂ। 19ରେ ଶୁଣାଣି। ଏକାମ୍ର କ୍ଷେତ୍ରକୁ ବାଇଲ ଅଡୁଆ। ରାଜ୍ୟର ସବୁ ମନ୍ଦିର ଆଗରେ ଘଣ୍ଟା ମାଡ଼ କରି ପ୍ରତିବାଦ କଲେ ସେବାୟତ। ସେପଟେ ପ୍ରତ୍ୟାହାର ନେଇ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବହୁଚର୍ଚ୍ଚିତ ବାବା ସାରଥୀଙ୍କୁ ଆଶ୍ୱସ୍ତି। ପ୍ରବଚନ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। ସର୍ବାଧିକ 200 ଭକ୍ତଙ୍କୁ ନେଇ ଦେଇପାରିବେ ପ୍ରବଚନ। କୋଭିଡ କଟକଣାକୁ ମାନି ପ୍ରବଚନ ଦେବାକୁ ନିର୍ଦ୍ଦେଶ। ଜୁନ୍ରୁ ଆରମ୍ଭ ପୁରୀ ହେରିଟେଜ୍ କରିଡର ପ୍ରକଳ୍ପ। ବଦଳିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚିତ୍ର। 2 ବର୍ଷରେ ସରିବ 800 କୋଟି ଟଙ୍କା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ କୋଭିଡ ଗାଇଡଲାଇନରେ ହେବ ମାଘ ମେଳା। କୋଣାର୍କ ଚନ୍ଦ୍ରଭାଗାରେ 144 ଧାରା ଜାରି। ବୁଡ଼ ଓ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା। ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ହେବ ପୂଜା ଅର୍ଚ୍ଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼କୁ ବିଗ୍ ଫୋକସ୍। ଜିଲ୍ଲା ଲାଗି 4915 କୋଟି ଟଙ୍କାର ମେଗା ଗିଫ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମର ଶିଳାନ୍ୟାସ କରିବା ସହ ଷ୍ଟାଡିୟମକୁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ହୋ ଏବଂ ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଦାବି କରାଯାଉଛି ବୋଲି ସେ କହିଛନ୍ତି।
କଳାହାଣ୍ଡି ପରେ ଫୋକସରେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାକୁ 4915 କୋଟି ଟଙ୍କାର ମେଗା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମର ଶିଳାନ୍ୟାସ ସହ ଷ୍ଟାଡିୟମକୁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ସେ କହିଛନ୍ତି, 20 ବର୍ଷ ତଳେ ରାଜ୍ୟର ଯୋଜନା ବଜେଟ୍ 2800 କୋଟି ଥିବାବେଳେ କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ସେ ଘୋଷଣା କରିଛନ୍ତି। ରାଉରକେଲା ସହିତ ବିଜୁ ବାବୁଙ୍କର ସମ୍ପର୍କ ବିଷୟରେ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଏନ୍ଆଇଟି ପର୍ଯ୍ୟନ୍ତ ସବୁଥିରେ ବିଜୁ ବାବୁଙ୍କ ସ୍ମୃତି ଭରି ରହିଛି।
ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ଓଡ଼ିଶାର ପ୍ଲାନ୍ ବଜେଟ୍ ଥିଲା ମାତ୍ର 2800 କୋଟି ଟଙ୍କା। ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ହିଁ ରୂପାନ୍ତର, ଟ୍ରାନ୍ସଫର୍ମେସନର ନମୁନା, ବିକାଶର ନମୁନା।
ଯେଉଁ ରାଜ୍ୟରେ ଦିନେ ବଜେଟ୍ ମାତ୍ର 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଥିଲା, ଆଜି ଗୋଟାଏ ଜିଲ୍ଲାରେ ଗୋଟିଏ ଗସ୍ତରେ 4800 କୋଟି ଟଙ୍କା ପ୍ରକଳ୍ପର ଘୋଷଣା ନିହାତି ଭାବରେ ଓଡ଼ିଶା ଇତିହାସରେ ବିରଳ।
ସରକାର ନିଜ ୱାର୍ଲଡ କପ୍ ପୂର୍ବରୁ ଏଠି ଯେଉଁ ଆଜି ଶିଳାନ୍ୟାସ ହେଇଛି, ଏଠି ଆମର ଟାଇମ୍ ପୂର୍ବରୁ ସରିଯିବ, ଏହା ଆମେ ଆଶା କରୁଛୁ।
ୱାର୍ଲଡ କପ୍ ଯେଉଁ ହେବ, ଆମ ପିଲାମାନେ ଯେବେ ଦେଖିପାରୁନଥିଲେ ସ୍ୱଚକ୍ଷୁରେ, ଏବେ ନିଜ ଆଖିରେ ଦେଖିବେ ଯେ ୱାର୍ଲଡ କ୍ଲାସ୍ ପ୍ଲେୟର୍ସ ମାନେ କେମିତି ଖେଳନ୍ତି, ତାଙ୍କର ଟେକ୍ନିକ୍, ତାଙ୍କର ଟ୍ୟାକ୍ଟିକ୍ସ କ'ଣ ସବୁ ଅଛି, ସେ ନିଜ ଆଖିରେ ଦେଖିକି ସେଟା ସେମାନେ ଆକ୍ୱାର କରିପାରିବେ।
ରାଉରକେଲାକୁ ସିଟି ଅଫ୍ ହୋପ୍ ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟର ଲୋକମାନେ ମଧ୍ୟ ଜୀବିକା ପାଇଁ ରାଉରକେଲାକୁ ଆସିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ମିଶନ ଶକ୍ତିର ମାମାନଙ୍କୁ ଭୁଲି ନଥିଲେ ନବୀନ। ଜୟନ୍ତୀ ଏକ୍କା କିପରି ଭୁବନେଶ୍ୱର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତାଙ୍କର ଉଦ୍ୟୋଗ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ ବିଷୟ ମଧ୍ୟ ଉଠାଇଥିଲେ ନବୀନ।
ଜନଜାତିର ପିଲାମାନଙ୍କ ଶିକ୍ଷା ସୁବିଧା ସହିତ ଜନଜାତି ସଂସ୍କୃତିର ସୁରକ୍ଷା ସହ ମୁଣ୍ଡାରୀ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପୁଣି ଥରେ ଦାବି ଜଣାଇଥିଲେ।
4800 କୋଟି, ପାଖାପାଖି 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ଶିଶୁ ବିକାଶ, ଏଜୁକେସନ୍, ସ୍ପୋର୍ଟସ, ସବୁଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଆଶୀର୍ବାଦ କରିଛନ୍ତି।
ବିର୍ସା ମୁଣ୍ଡାଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି, ସେଥିପାଇଁ ଏ ମାଟି କେତେବେଳେ ତାଙ୍କୁ ଭୁଲି ପାରିବ ନାହିଁ। ତେଣୁ ତାଙ୍କ ନାଁରେ ଏଇ କାର୍ଯ୍ୟକ୍ରମ ଯେଉଁ ସେ ନାଁ ଘୋଷଣା କଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ପ୍ରସ୍ତୁତି ଚଳାଇଥିଲେ ରାଜ୍ୟର 70 ବିଧାୟକ ଓ 17ରୁ ଉର୍ଦ୍ଧ୍ୱ ମନ୍ତ୍ରୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Sundargarh ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ପ୍ୟାକେଜ। 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେଇଛନ୍ତି ନବୀନ। ପାନୀୟ ଜଳର ବିକାଶ ଲାଗି 1611 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଜଳସେଚନ ଲାଗି 320 କୋଟି, ସ୍ୱାସ୍ଥ୍ୟ ସେବା ଲାଗି 111 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ସେହିପରି କ୍ରୀଡ଼ା ଲାଗି 120 କୋଟି ଟଙ୍କା, ରାସ୍ତାଘାଟର ବିକାଶ ଲାଗି 1060 କୋଟି, ଶିକ୍ଷାର ବିକାଶ ଲାଗି 366 କୋଟି ଏବଂ ପରିମଳ ଲାଗି 250 କୋଟି, ଜୀବିକା ମିଶନ ଲାଗି 216 କୋଟି, ସ୍ମାର୍ଟ ସିଟି ରାଉରକେଲା ଲାଗି 471 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ସମସ୍ତ ଯୋଜନାରେ କେନ୍ଦ୍ର ସରକାରଙ୍କ 80% ଅନୁଦାନ ରହିଛି। ଏବେ ସୁନ୍ଦରଗଡ଼ ମନ୍ତ୍ରୀ ଶୂନ୍ୟ ଜିଲ୍ଲା, ସେଠାରେ ଆଦିବାସୀ ଲୋକଙ୍କୁ ମହତ୍ତ୍ୱ ଦିଆଯାଉନାହିଁ। ତେଣୁ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକମାନେ ଯାଇ ସେଠାରେ ଯେଉଁ ହାଉଲିଂ କରୁଛନ୍ତି ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲା, ସେଠାରେ ଆଦିବାସୀ ନେତୃତ୍ୱଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଆଦିବାସୀ ନେତୃତ୍ୱଙ୍କୁ ଯେତେଦିନ ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯିବ ନାହିଁ, ବିଜେଡି ଆଗକୁ ବଢ଼ିପାରିବ ନାହିଁ ବୋଲି ଜୁଏଲ କହିଛନ୍ତି।
ଏବେ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା, ଆଉ ସେଠି ଆଦିବାସୀ ଲୋକଙ୍କୁ ମହତ୍ତ୍ୱ ଦିଆହେଉନି। ମଙ୍ଗଳା କିଷାନ ଭଳି ଗୋଟେ ଏତେ ସିନିୟର ଲୋକ ଅଛି, ତାକୁ କୌଣସି ପ୍ରକାର ମହତ୍ତ୍ୱ ଦିଆ ହେଉନାହିଁ। ତେଣୁ ଗୋଟେ ଦିନ ଯେଉଁ ସରକାରର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ MLA, MP ମାନେ ଯାଇକିରି ଯେଉଁ ହାଉଲିଂ କରୁଛନ୍ତି, ଏ ତାର କିଛି ପ୍ରଭାବ ପଡ଼ିବ ନାହିଁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ମଇଦାନକୁ ଆସିବେ ବାବା ସାରଥୀ, ଦେଇପାରିବେ ପ୍ରବଚନ। ଏନେଇ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ସର୍ବାଧିକ 200 ଶ୍ରଦ୍ଧାଳୁଙ୍କୁ ନେଇ କୋଭିଡ କଟକଣା ଭିତରେ ବାବା ପ୍ରବଚନ ଦେଇପାରିବେ। ଜୁଲାଇ 1 ତାରିଖରୁ ନିଜର ପ୍ରବଚନ ଆରମ୍ଭ କରିପାରନ୍ତି ସାରଥୀ। ବିଭିନ୍ନ କାରଣ ପାଇଁ ବିବାଦୀୟ ହୋଇପଡ଼ିଥିବା ସାରଥୀଙ୍କୁ 2015 ଅଗଷ୍ଟ 8 ତାରିଖରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଥିଲା।
70 ଆସିଗଲା, 70 बिस्तर, 70 में बिस्तर, 80 में लस्सी, 90 में डब्बा, 100 में सो गया, धर्म करम हो गया। यही जिंदगी।
ଆଉ ଏହା ସତ୍ୟ। ଯଦି କୌଣସି ଡିସିସନ ନେଇପାରିବେନି, ତମେ ଗୀତା ପଢ, ଆଇଡିଆ ପାଇଯିବ আপনি।
ବିତର୍କିତ ବାବାଙ୍କୁ ବିଗ୍ ରିଲାକ୍ସ, ପ୍ରବଚନ ଦେବା ଲାଗି ଅନୁମତି ଦେଲେ ହାଇକୋର୍ଟ। ଆସନ୍ତା ଜୁଲାଇ 1 ତାରିଖରୁ ପ୍ରବଚନ ଆରମ୍ଭ କରିପାରିବେ ସାରଥୀ। ସର୍ବାଧିକ 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେଇପାରିବେ ବାବା। ଗତ 2017 ତାରିଖରେ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ଜାମିନ ସମୟରେ ପ୍ରବଚନ ଦେଇପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଥିଲେ। ଏହି ସର୍ତ୍ତରେ ପ୍ରତ୍ୟାହାର ପାଇଁ ପୁଣି ସାରଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଜଣେ ବ୍ରାହ୍ମଣ ଏବଂ ପ୍ରବଚନ ଦେବା ତାଙ୍କର ପେସା, ତେଣୁ ପ୍ରବଚନ ଦେବା ପାଇଁ ଅନୁମତି ଦିଆଯାଉ ବୋଲି ସାରଥୀ ପ୍ରାର୍ଥନା କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସାରଥୀଙ୍କ ବିରୋଧରେ 3ଟି ମାମଲା ରୁଜୁ ହୋଇଥିଲା। ଗୋଟିଏ ମାମଲାରେ ସୁପ୍ରିମକୋର୍ଟ ଓ 2ଟି ମାମଲାରେ ହାଇକୋର୍ଟରୁ ଜାମିନ ପାଇଥିଲେ ସାରଥୀ। ତେବେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଯିବା ଉପରେ ସାରଥୀଙ୍କ କଟକଣା ରହିଥିବା କହିଛନ୍ତି ଆଇନଜୀବୀ ମାନସ ଚାନ୍ଦ।
ଗୋଟେ ମାନ୍ୟବର ହାଇକୋର୍ଟ ପ୍ରାର୍ଥନା କରିଥିଲେ ଯେ ମୁଁ ଜଣେ ବ୍ରାହ୍ମଣ ଏବଂ ବ୍ରାହ୍ମଣ ହିସାବରେ ମୋର ପ୍ରବଚନ ଦେବା ହିଁ ମାତ୍ର ଏକମାତ୍ର ପେସା ଏବଂ ଏହି ପେସାର ଆଧାରରେ ମୁଁ ବର୍ତ୍ତମାନ ଅତି ଅସୁବିଧାରେ ରହୁଛି ଏବଂ ଏହିସବୁ କଣ୍ଡିସନକୁ ଗ୍ରହଣ କରିକି ମାନ୍ୟବର ହାଇକୋର୍ଟ ସେ ପ୍ରାର୍ଥନା କରିଥିଲେ ଯେ ମୋତେ ଯେଉଁ କଣ୍ଡିସନଟା ଅଛି ଯେ କୌଣସି ସଭା ସମିତିରେ ମୁଁ କହିପାରିବିନି, ଭାଷଣ ଦେଇପାରିବିନି, ତାକୁ ଉଠାଇ ଦିଆଯିବ ବୋଲିକି। ଏବଂ ସେଇ ସବୁକୁ ଆଖି ଆଗରେ ରଖି ମାନ୍ୟବର ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି। ବର୍ତ୍ତମାନ କୋଭିଡ ପିରିୟଡ଼ ବି ଅଛି ଏବଂ କୋଭିଡ ପିରିୟଡ଼କୁ ମଧ୍ୟ ଦେଖିକି ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ମ୍ୟାକ୍ସିମମ୍ ଗୋଟେ 200 ଲୋକଙ୍କର ଗୋଟେ ସମାବେଶରେ ହିଁ ଯାହା ସେ ସଭା ସମିତି କରିପାରିବେ।
କୋର୍ଟଙ୍କ ରାୟ ପରେ କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରଥୀଙ୍କ ଭକ୍ତମାନେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। କୋର୍ଟଙ୍କ ଗାଇଡଲାଇନ ମାନିବେ ବୋଲି ସେମାନେ କହିଛନ୍ତି। ସେପଟେ ପ୍ରବଚନକୁ ବିରୋଧ କରିଛନ୍ତି କିଛି ଲୋକେ।
ସାରଥୀ ପ୍ରବଚନ ଆରମ୍ଭ କଲେ କେନ୍ଦ୍ରାପଡ଼ାରେ ପୁନର୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା କରିଛନ୍ତି ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ବାରିମୂଳଠାରେ ଥିବା ସାରଥୀ ଆଶ୍ରମକୁ ଇଡି ସିଲ୍ କରିଛି।
କୋର୍ଟ ଯେଉଁ ଡିସିସନ୍ ନେଇଛି, ଏଇଟା ସ୍ୱାଗତ ଯୋଗ୍ୟ ଡିସିସନ୍। ପ୍ରଭୁ ଆମର ନିର୍ଦ୍ଦୋଷ ଥିଲେ, କିନ୍ତୁ ଏବେ ବି ସେ ନିର୍ଦ୍ଦୋଷ ଅଛନ୍ତି। କିଛି ଲୋକ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦେଇଛନ୍ତି, କିନ୍ତୁ ଆଜି ପାଣି କ'ଣ ନୀଳ କ'ଣ ଜଣା ପଡ଼ିଗଲା ଯେ ପ୍ରଭୁ ଆମର କ'ଣ। ପ୍ରଭୁ ନିର୍ଦ୍ଦୋଷ, ସଦାବେଳେ ସେ ନିର୍ଦ୍ଦୋଷ।
ଏ ବଳଦେବଜୀଙ୍କ ମାଟିର ପିଲା ଆଜି ବି ତାକୁ ମାନେ ଘୃଣା କରୁଛନ୍ତି। ସେ ଯଦି ଏ ଜାଗାକୁ ପୁନରାବୃତ୍ତି ଏଠିକି ଆଉ ଆସେ, ତା ପରିଣାମ ସେ ବୁଝିବ। ଏଠି ତୁଳସୀ କ୍ଷେତ୍ରରେ ତା ପାଇଁ ସ୍ଥାନ ନାହିଁ।
ପ୍ରବଚନ ଦଉ ସାଧୁ ଯଦି କହୁଛି ଅସାଧୁ, ଆମେ କହୁଛୁ ଅସାଧୁ, କିନ୍ତୁ ସେ ଲୋକ କହୁଛନ୍ତି ସାଧୁ, ଯେଉଁମାନଙ୍କୁ ଭଲ ଲାଗୁଛି। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ଅଛି, ବହୁତ ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ କେନ୍ଦ୍ରାପଡ଼ା ଅନୁରୋଧ କରି କହୁଛୁ ମାନ୍ୟବର କୋର୍ଟକୁ ରାୟ ନ ଦିଅନ୍ତୁ, ଦେଇଦିଅନ୍ତୁ, ତାକୁ ବାପସ କରନ୍ତୁ, ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନ ଆସୁ। ଆଉ ବାରିମୂଳ କଥା ତ ଛାଡ଼, ବାରିମୂଳ ତ ଟୋଟାଲ ଆସିବାର ନାହିଁ।
ବିବାଦୀୟ ବାବାଙ୍କ ସପକ୍ଷରେ କୋର୍ଟ ରାୟ ଦେବା ପରେ କେଉଁଠି ସାରଥୀ ଆଶ୍ରମ ଚଳାଇବେ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ପୁରୀରୁ ରଣଜିତ ମିଶ୍ର ଓ କଟକରୁ ଅକ୍ଷୟ ପ୍ରଧାନଙ୍କ report, MBC news.
Web portal ସାମ୍ବାଦିକ ଗିରଫ। ଏମ୍କେସିଜି ମେଡିକାଲରେ ସିଟ୍ ଦେବାକୁ କହି 15 ଲକ୍ଷ ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ ସୁନୀଲ ସାମନ୍ତରାୟ। ଏକ୍ସପୋର୍ଟ ଓଡ଼ିଶାର ସାମ୍ବାଦିକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ଦଲାଲଙ୍କ ହାତରେ ହ୍ୟାଣ୍ଡକପ୍, ପୋଲିସ କବ୍ଜାରେ ୱେବ୍ ପୋର୍ଟାଲ ସାମ୍ବାଦିକ। ମେଡିକାଲ ସିଟ୍ ବାହାନାରେ କରୁଥିଲେ ଠକେଇ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପୁରା 15 ଲକ୍ଷ ଟଙ୍କା ଚୂନ ଲଗାଇଛନ୍ତି ଠକ 420। ଠକେଇ ଟଙ୍କାରେ ଦାମୀ ଗାଡି ଚଢୁଥିଲେ, ତାରକା ହୋଟେଲରେ ରହୁଥିଲେ। ଭଲ କି ଦେଖନ୍ତୁ ଏହି ଯୁବକଙ୍କୁ, ନା ସୁନୀଲ ସାମନ୍ତରାୟ, ରୁହନ୍ତି ପଟିଆ ଅଞ୍ଚଳରେ। ସାଧାରଣ ଯୁବକଙ୍କ ଭଳି ଦେଖାଯାଉଥିବା ଏହି ଯୁବକଙ୍କ କାମ ପୁରା ଅସାଧାରଣ। ମେଡିକାଲ ସିଟ୍ କରାଇଦେବା କହି ନିରୀହ ଲୋକଙ୍କୁ ଠକିବା ଥିଲା କାମ। ଏମକେସିଜିରେ ଚାକିରି କରାଇଦେବା କହି ଫେକ୍ କାଗଜପତ୍ର ଲୋକଙ୍କୁ ଜାଲରେ ଫସାଇ ଟଙ୍କା ଲୁଟି ନେଉଥିଲେ। ବିଭିନ୍ନ ଅଭିଯୋଗ ପରେ ତାଙ୍କୁ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ ସୁନୀଲ କାମ କରୁଥିଲେ ୱେବ୍ ପୋର୍ଟାଲରେ। ଅଧିକ ତଦନ୍ତ ପାଇଁ ଜାଲ କାଗଜପତ୍ର ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ।
ବର୍ତ୍ତମାନ ଯେଉଁ ସୁନୀଲ ସାମନ୍ତରାୟ କିଛି ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଓଡ଼ିଶା ଓଜେଇ ଏଣ୍ଟ୍ରାନ୍ସ 2020ରେ ଯେଉଁ ପ୍ରୋଭିଜନାଲ ଲେଟର ଦେଇଛନ୍ତି, ସେ ଲେଟର ସେଥିରେ ସିଗ୍ନେଚର, ସିଲ୍ ଆଣ୍ଡ ସିଗ୍ନେଚର ଅଛି, ଓଡ଼ିଶା ଜେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଭୁବନେଶ୍ୱର। ଆଉ ସେଟାକୁ ଆମେ ଏକ୍ଜାମିନେସନ୍ କରିବୁ, ଆମେ ଓଜେଇଙ୍କୁ ମଧ୍ୟ କରେସ୍ପଣ୍ଡେନ୍ସ କରିବୁ। ଏ ସଂକ୍ରାନ୍ତରେ କଲା ପରେ ୟାର ତଥ୍ୟ ଆମେ ପାଇବୁ। ମାନେ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେଟା ବି ତଦନ୍ତର ପରିସରଭୁକ୍ତ, ଆଉ ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ।
ସୁନୀଲଙ୍କ ନାଁରେ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଛି ଠକେଇ ଅଭିଯୋଗ। ପୂର୍ବରୁ ଇନଫୋସିଟି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୁକ୍ତ ନାଁରେ ଠକେଇ ଅଭିଯୋଗ ହୋଇଛି। ସାଇ ଏକାଡେମୀ ନାଁରେ ସଂସ୍ଥା କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଜଣାପଡ଼ିଛି। ଆଉ ଏଭଳି ଠକେଇର ଶିକାର ହୋଇଛନ୍ତି ପିକେ ଉଦ୍ଗାତ। ଏମକେସିଜିରେ ସିଟ୍ କରାଇଦେବା ବାହାନାରେ ସୁନୀଲଙ୍କ ଠାରୁ 15,30,000 ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିଲେ। ଶେଷରେ ଥାନାରେ ଅଭିଯୋଗ ହେବା ପରେ 10 ଲକ୍ଷ ଟଙ୍କା ଫେରସ୍ତ କରିଦେଇଥିଲେ ସୁନୀଲ। ବାକି 5,30,000 ଟଙ୍କା ପାଇଁ ଖେଳିଥିଲେ ସୁନୀଲ, ଯାହାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ସୁନୀଲ ସାମନ୍ତରାୟ ଯିଏ ସାଇ ଏକାଡେମୀ ଚଲାଉଛି କ୍ୟାରିୟର କାଉନସିଲିଂ ପାଇଁ, ସେ ମୋତେ ଫୋନ୍ କରି ଡକେଇଲା, କହିଲା ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ କରେଇଦେବ, 15,30,000 ଆମଠାରୁ ନେଇଛି, କରେଇଦେବ। ତାପରେ ଯେତେବେଳେ ନହେଲା କହିଲା ପଇସା ଫେରେଇବ, ଏପର୍ଯ୍ୟନ୍ତ ଫେରଉନି। ସିଟ୍ ବ୍ଲକିଂ ନାହିଁ, ସେ କହିଲା ମୋ ପାଖରେ କୋଟା ଅଛି, ମୁଁ ସିଟ୍ ଦେବି।
ସୁନୀଲକୁ ଜେରା କରିବା ସହ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ତଥ୍ୟ ମିଳିଲେ ଖୋଲିବ ଜାଲ କାଗଜପତ୍ର ରହସ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ବାଲେଶ୍ୱରରେ ରେବତୀ ପରିବାର ପକ୍ଷରୁ ହୋଇଛି ଗଣବିବାହ। ଏହି ନିଃଶୁଳ୍କ ଗଣବିବାହ ଉତ୍ସବରେ 8 ଯୋଡ଼ା ବରକନ୍ୟାଙ୍କର ହୋଇଥିଲା ବିବାହ। ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକଙ୍କର ଏହି ବିବାହକୁ ମିଳିଛି ପ୍ରଶଂସା।
ରେବତୀ ପରିବାର ପକ୍ଷରୁ ବାଲେଶ୍ୱରରେ ହୋଇଛି ସାମୂହିକ ବିବାହ ଉତ୍ସବ। ବାଲେଶ୍ୱରର ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଥିବା ରେବତୀ କାର୍ଯ୍ୟାଳୟରେ ନିଃଶୁଳ୍କ ଗଣବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏକକାଳୀନ 4ଟି ବିବାହ ମଣ୍ଡପରେ 2ଟି ପର୍ଯ୍ୟାୟରେ 8 ଜଣ ପଣ୍ଡିତଙ୍କ ଦ୍ୱାରା ବୈଦିକ ରୀତିରେ ସମ୍ପାଦିତ ହୋଇଛି ଏହି ଗଣବିବାହ। କନ୍ୟାଙ୍କୁ ହାର, ଶାଢ଼ୀ, ଗହଣା ଓ ସମସ୍ତ ଆସବାବପତ୍ର ପ୍ରଦାନ କରାଯାଇଥିବା ବେଳେ ବରମାନଙ୍କୁ ମଧ୍ୟ ଅନୁରୂପ ସମସ୍ତ ଉପହାର ଦିଆଯାଇଛି।
ସେମାନଙ୍କୁ ସମସ୍ତଙ୍କୁ ଏକାଠି ଡାକିଥିଲି, ତାଙ୍କର ପିତାମାତାଙ୍କୁ, ତାଙ୍କ ଅଭିଭାବକଙ୍କୁ, ଝିଅ ବରକନ୍ୟାଙ୍କର ସେମାନଙ୍କୁ କହିଥିଲି ଯେ ଆମେ ଗୋଟିଏ କରିକି କାହିଁକି ନ ଏକାଠି ନ କରିବା। ସେମାନେ ମଧ୍ୟ ମୋତେ ସହମତି ପ୍ରଦାନ କରିଥିଲେ। ତାଙ୍କରି ସହମତି କ୍ରମେ ଆଜିକାର ଏ ଗଣବିବାହ।
ସମସ୍ତଙ୍କର ପ୍ରଚେଷ୍ଟା, ଆପଣମାନଙ୍କର ସମସ୍ତଙ୍କର ରହିଛି, ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି। ତେଣୁ ଆସନ୍ତୁ, ଏଭଳିଆ ଏକ ଶୁଭ କାମରେ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆମେ ସମାପନ କରିବା ପାଇଁ ଚେଷ୍ଟା କରୁଛୁ।
ସୋମବାର ଦିନ ସକାଳ 10ଟାରୁ ଏହି ବାହାଘର ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ଏହି ସାମୂହିକ ବିବାହ ଉତ୍ସବରେ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ସେହିପରି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ଏହି ଗଣବିବାହ ଉତ୍ସବରେ ଯୋଗଦେଇ ନବଦମ୍ପତିଙ୍କ ଦୀର୍ଘ ଜୀବନ କାମନା ସହ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଆମର ବହୁତ ଗରିବ ଶ୍ରେଣୀ ଅଛନ୍ତି, ଯେଉଁମାନେ ବାହାଘର କରିପାରୁନାହାନ୍ତି, ପଇସା ପତ୍ର ସର୍ଟ, ଭଲସେ କରିପାରୁନାହାନ୍ତି। ତ ଯାହା ହଉ, ରେବତୀ ପରିବାର ତରଫରୁ ଗୋଟେ ପ୍ରକାର ଏଇ ପ୍ରକାର ମାନେ ମଣ୍ଡପରେ ବ୍ୟବସ୍ଥା କରିକି ବାହାର କରୁଛନ୍ତି, ବହୁତ ଖୁସି ସମସ୍ତେ।
କାନଫୁଲ ଦେଉଛନ୍ତି, ଶାଢ଼ୀ, ପାୟଝର ଆଉ ଗହଣା, ଏସବୁ ଯେତିକି କସ୍ମେଟିକ୍ ଜିନିଷ, ଘରକରଣା ଜିନିଷ ସବୁ କିଛି ଦେଉଛନ୍ତି।
ଏଇଟା ଗୋଟେ ଏକ୍ସଟ୍ରିମଲି ମାନେ ଫେଭରେବଲ୍ ଆଉ ଭଲ, ଗୋଟେ ବହୁତ ବଢ଼ିଆ ସୋସିଆଲ ଷ୍ଟେପ୍ ଗୋଟେ। ଆସିକି ବହୁତ ଖୁସି ବି ଲାଗୁଛି ଆଉ ଆମ ଆଶୀର୍ବାଦ ଏଇ ୟଙ୍ଗ କପଲ ମାନଙ୍କୁ।
ରେବତୀ ପରିବାରର ଏହି ପ୍ରୟାସକୁ ବର କନ୍ୟାଙ୍କ ସମେତ ସେମାନଙ୍କ ପରିବାରବର୍ଗ ସ୍ୱାଗତ କରିଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି ପୁରୀ ହେରିଟେଜ୍ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। 800 କୋଟି ଟଙ୍କାର ଏହି ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ ହେବା ଲକ୍ଷ୍ୟ ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଉତ୍କଳୀୟ କାରିଗରୀ ଶିଳ୍ପୀ କଳା ମଧ୍ୟରେ ନିର୍ମାଣ ହେବ ମୁଖ୍ୟମନ୍ତ୍ରୀଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ।
ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଆକର୍ଷଣୀୟ ଢଙ୍ଗରେ ସଜେଇ ହେବାକୁ ଯାଉଛି ଶ୍ରୀମନ୍ଦିର 75 ମିଟର ହେରିଟେଜ୍ କରିଡର। ସୋମବାର ଏହି ପ୍ରକଳ୍ପକୁ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରକଳ୍ପ କାମ। ତେବେ ଚଳିତ ମାସ 28 ତାରିଖ ପୂର୍ବରୁ ଭାରତୀୟ ସ୍ମାରକୀ ପ୍ରାଧିକରଣର ଅନୁମତି ମାଗିବ ଶ୍ରୀମନ୍ଦିର ପ୍ରଶାସନ। ଏହା ମିଳିବା ପରେ ହେରିଟେଜ୍ କରିଡରରେ ଆରମ୍ଭ ହେବ ରାସ୍ତା ଓ ଭିତ୍ତିଭୂମି ବିକାଶର କାର୍ଯ୍ୟ। 75 ମିଟର ଏହି କରିଡର ମଧ୍ୟରେ ରହିବ ଏକ ବୃହତ ଅଭ୍ୟର୍ଥନା କେନ୍ଦ୍ର, ଉତ୍କଳୀୟ କାରୁକାର୍ଯ୍ୟରେ ପୁନଃ ନିର୍ମିତ ମଠ ଓ ମନ୍ଦିର, ଗଛଲତାପୂର୍ଣ୍ଣ ଆକର୍ଷଣୀୟ ସବୁଜିମା ଓ ଭକ୍ତଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। ଏହି ହେରିଟେଜ୍ କରିଡରକୁ ପରିକ୍ରମା କରିବା ପାଇଁ ସବୁଜ ବଳୟ ମଧ୍ୟରେ ଚାଲିବ ବ୍ୟାଟେରୀ ଗାଡ଼ି। ଭକ୍ତମାନେ ନିଃଶୁଳ୍କରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ସହ ଭଜନ କୀର୍ତ୍ତନ ଓ ପ୍ରତୀକ୍ଷା କରିବାର ସମସ୍ତ ସୁଯୋଗ ପାଇବେ।
ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତମାନେ ସମସ୍ତେ ଅପେକ୍ଷା ଅଛନ୍ତି ଏଇ କାର୍ଯ୍ୟ ଦେଖିବା ପାଇଁ। ଜୁନ୍ 1 ତାରିଖରେ ମଧ୍ୟ ଏହା କାର୍ଯ୍ୟ ହେବ। ରଥଯାତ୍ରା ଗୋଟେ ବହୁତ ବଡ଼ ଯାତ୍ରା, ଯେଉଁ ଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ ଆସନ୍ତି। ବହୁତ କ୍ରାଉଡ଼ হয় ସେ ଜାଗା। କିନ୍ତୁ ଏଇନେ ଯେଉଁ ଟାଇପ୍ର ପ୍ଲାନିଂ ହେଇଛି, ଏ ପ୍ଲାନିଂରେ ସମସ୍ତ ଭକ୍ତ ଠିକ୍ ଭାବେ ଦର୍ଶନ କରିପାରିବେ ଓ ସୁନାବେଶ ମଧ୍ୟ ଠିକ୍ ଭାବରେ ଦେଖିପାରିବେ।
ମନ୍ଦିର ଚାରିପଟେ ପରିକ୍ରମା ପାଇଁ ମଧ୍ୟ ଗୋଟେ ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ମାନେ ବିଶ୍ୱର ଠାକୁର ମହାପ୍ରଭୁଙ୍କର ଯେଉଁ ତୀର୍ଥଯାତ୍ରୀ ଓ ଭକ୍ତମାନେ ଆସୁଛନ୍ତି, ଆରାମସେ ଦର୍ଶନ କରିପାରିବେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ପାଇଁ ଯେଉଁଭଳିଆ ଏଇ ହେରିଟେଜ୍ କରିଡର ଡିକ୍ଲେୟାର କରୁଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ।
କରିଡର ମଧ୍ୟରେ ପ୍ରାୟ 4000 ଭକ୍ତ ପରିବାରଙ୍କ ପାଇଁ ପ୍ରତୀକ୍ଷାଳୟର ସୁବିଧା ସହ ପାନୀୟ ଜଳ, ଶୌଚାଳୟ, ସୂଚନା କେନ୍ଦ୍ର ଓ ପୁସ୍ତକ ବିକ୍ରୟ କେନ୍ଦ୍ର ଇତ୍ୟାଦିର ବ୍ୟବସ୍ଥା ରହିବ। ସେହିପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 3ଟି ଛୋଟ କ୍ଲୋଜ୍ ରୁମ୍, 3ଟି ସୂଚନା କେନ୍ଦ୍ର, 5ଟି ପ୍ରତୀକ୍ଷାଳୟ, 6ଟି ଟଏଲେଟ୍, ଗୋଟିଏ ପୋଲିସ ସେବା କେନ୍ଦ୍ର ଓ ଗୋଟିଏ ଏଟିଏମ୍ର ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
800 କୋଟି ଟଙ୍କା ଯେଉଁ କାମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ତାକୁ ନିଜେ ତଦାରଖ କରୁଛନ୍ତି। ଏ ଐତିହାସିକ କାମ ପୁରୀ ସହର ଗୋଟେ ବିଶ୍ୱରେ ପ୍ରଥମ ସହର ରୂପେ ପରିଗଣିତ ହେବ। ଏ କାମ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ କାମ ଠିକ୍ ଭାବରେ ଚାଲିଛି ଏବଂ ଠିକ୍ ଭାବରେ ସରିବ ବୋଲି ମୋର ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜେ ତଦାରଖ କରୁଛନ୍ତି। ଏ କାମ ଠିକ୍ ସମୟରେ ଭଲ ଭାବରେ ହେବ।
এখান থেকে যা শুনতে পেয়েছি, এখানকার মুখ্যমন্ত্রী পটনায়কজির দ্বারা একটি এখানে করিডোর তৈরি করা হচ্ছে মন্দিরের পার্শ্ববর্তী এরিয়ায়। যদি সেটা হয়ে থাকে এবং ভারত সরকারের কাছ থেকে যে উনি সাহায্য চাইছেন, যদি সেটা ভারত সরকার তাকে সাহায্য করেন এবং যদি উন্নত হয়, আরও পার্শ্ববর্তী এরিয়া থেকে লোকেরা আসবে এবং আরও উন্নতর কাজ আরও বেশি উন্নতি হবে।
ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ତଥା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତି ଜରୁରୀ। ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏହି ଅନୁମତି ପାଇବା ପାଇଁ ଆଶା ରଖିଥିବା ବେଳେ ହେରିଟେଜ୍ କରିଡର ସ୍ୱପ୍ନ ସାର୍ଥକ ହେବାକୁ ଯାଉଥିବା ଆଶା କରାଯାଉଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସ୍ୱାଗତ। ଗଳି ଗଳି ବୁଲିଲେ, ଅଭିଯୋଗ ଶୁଣିଲେ, ବିଚ୍ ରାସ୍ତାରେ ଅଭିଯୋଗ ଶୁଣାଇଲେ ଲୋକେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଅନ୍ୟପଟେ ଲୋକ ପ୍ରତିନିଧି ନଥିବାରୁ ଅଭିଯୋଗ ଜଣାଇବା ପାଇଁ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଗଳି ଗଳି ବୁଲିଲେ, ଅଭିଯୋଗ ଶୁଣିଲେ, ବିଚ୍ ରାସ୍ତାରେ ଅଭିଯୋଗ ଜଣାଇଲେ ଲୋକେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କେବଳ ବିଏମ୍ସି କମିଶନର ନୁହନ୍ତି, zonal deputy commissioner, road, drainage, sanitisation ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ରାଜଧାନୀରେ ଡ୍ରେନେଜ, ରୋଡ, ବିଦ୍ୟୁତ ପ୍ରମୁଖ ସମସ୍ୟା ରହିଥିବା ବେଳେ କରୋନା ପାଇଁ କାର୍ଯ୍ୟ ବନ୍ଦ ରହିଥିଲା। ବର୍ତ୍ତମାନ କାମ ଜୋରଦାର ଚାଲିଛି। ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଫିଲ୍ଡରେ ଆସିବେ ଆଉ ଆପଣଙ୍କ ଏଣ୍ଟାୟାର ଟିମ୍ ଆସିବ, ଇଞ୍ଜିନିୟର୍ସ ମାନେ, ଅଫିସର୍ସ ମାନେ ଆଉ ସାନିଟାରୀ ଇନ୍ସପେକ୍ଟର୍ସ ମାନେ। ଦେନ୍ ଆପଣ ଜାଣିପାରିବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି। କମ୍ୟୁନିକେସନ୍ ଗ୍ୟାପ୍ କିଛି ହେବ ନାହିଁ। ସେ ଲାଇଟ୍ରେ ଆମେ ଚିନ୍ତା କରୁଛୁ କି ଲୋକାଲ ଏରିଆର ଯେଉଁ ପ୍ରୋବ୍ଲେମ୍ସ ଅଛି, ଯେଉଁଟା ବହୁତ ଦିନ ହେଇଗଲା ସଲ୍ଭ ହେଇପାରୁନାହିଁ, ତାକୁ ଆମେ ଗିଭେନ୍ ଟାଇମ୍ ଫ୍ରେମ୍ରେ ଗୋଟେ ସଲ୍ଭ କରିକରି ତା ଲୋକଙ୍କୁ ହେଲ୍ପ କରିବା। ବେସିକଲି ସବୁଙ୍କର drainage, street light and roads A water, ଏ ଦୁଇ ତିନି ଚାରିଟା ମେନ୍ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଆମେ ଚେଷ୍ଟା କରୁଛୁ କି ତାକୁ ନିହାତି ଗୋଟେ ଟାଇମ୍ ଫ୍ରେମ୍ ଭିତରେ ସଲ୍ଭ କରିବୁ।
ତେବେ ଗତ 2 ବର୍ଷ ହେବ କର୍ପୋରେଟରମାନଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଫଳରେ ଜନପ୍ରତିନିଧି ନଥିବାରୁ ଅଭିଯୋଗ କରିବା ପାଇଁ ସମସ୍ୟା ଉପୁଜୁଛି, ଯାହାର ଫାଇଦା ଉଠାଉଛନ୍ତି କିଛି ସଂସ୍ଥା। କାମ ଅଧପନ୍ତରିଆ ଭାବେ ଛାଡ଼ି ଯାଉଥିବାରୁ ରାସ୍ତାଗୁଡ଼ିକ ଖାଲ ଖମାରେ ଭରି ରହୁଛି।
କମିଶନରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଲେଖି ଦେଇଛୁ, ଯେଉଁଥିରେ ଆମର ମେନ୍ ହେଲା ରୋଡ଼ ୱାଟକୋବାଲା ଯେଉଁ ରିପେୟାର କରିଛନ୍ତି, ଇନକମ୍ପ୍ଲିଟ୍ ରିପେୟାର କରିଛନ୍ତି, କରିନାହାନ୍ତି। ଏଠି ବହୁତ ଆକ୍ସିଡେଣ୍ଟ ହେଉଛି ଏଇ ଛକ ଉପରେ। ଦୁଇରେ ସବୁ ଯେଉଁ ଡ୍ରେନ୍ ଗୁଡ଼ାକ ଓପନ୍ ଡ୍ରେନ୍ ଅଛି, ସେ ଡ୍ରେନ୍ ଗୁଡ଼ାକରେ ସବୁବେଳେ ମଇଳା କଚରା ଯିଏ ମନ ସେ ପାରି ପକେଇ ଦେଉଛନ୍ତି, ପ୍ଲସ୍ ଉଡ଼ିକିରି ଆସି ପଡ଼ୁଛି। He has been kind enough to listen to us patiently. ଆମର କଥା ଶୁଣିଲେ ଆଉ କିଛି ତ ଆକ୍ସନ୍ ନେବେ ବୋଲି କହୁଛନ୍ତି ୱିଦିନ୍ ଏ ମନ୍ଥ।
ଆମେ କମିଶନ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ସାଇଟ୍ ଉପରକୁ ଆସନ୍ତୁ, ପବ୍ଲିକର ଗ୍ରିଭିଆନ୍ସଟା ଡାଇରେକ୍ଟଲି ନିଅନ୍ତୁ ଯେ ଆମମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମର କର୍ପୋରେସନ ପିରିୟଡ଼ ସରିଗଲା ପରେ ବି ଲୋକମାନେ ସେଇ ଯେଉଁ ପ୍ରିଭିୟସଲି ଯେମିତି ଆସୁଥିଲେ ଗ୍ରିଭିଆନ୍ସ ଦେବା ପାଇଁ, ଏବେ ବି ଆସୁଛନ୍ତି। କିନ୍ତୁ ଆମେ ସେଇଟାକୁ ଆଉ ସେଇ କ୍ଷମତା ନାହିଁ ଯେ ଆମେ ସେସବୁ ସଲ୍ଭ ଅଟୋମେଟିକ୍ କରିପାରିବୁ।
ତେବେ ରାଜଧାନୀରେ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
Gajapati ଜିଲ୍ଲାର ଆର୍ ଉଦୟଗିରିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ନିକଟତମ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କରୋନା କଟକଣାରେ ଅନୁଷ୍ଠିତ ହେବ ମାଘ ମେଳା। ବୁଡ଼କୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳା ପଡ଼ିଆରେ ଜାରି ହୋଇଛି 144 ଧାରା। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗତ 30 ତାରିଖରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କେବଳ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହିତ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହେବ। ଏହି କଟକଣାର ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।